ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବାଇଗଣ ଭର୍ତ୍ତା। ବାଇଗଣ ଭର୍ତ୍ତାଟି ଖାଇବାକୁ ଶୀତ ଦିନେ, ଖରାଦିନେ ସବୁବେଳେ ବହୁତ ବଢ଼ିଆ ଲାଗେ। ରୁଟିରେ, ଭାତରେ ସବୁଥିରେ ଖାଇପାରିବେ। ଆସନ୍ତୁ କେମିତି ପ୍ରସ୍ତୁତ କରିଛି ତାହା ଦେଖିନେବା, କ'ଣ କ'ଣ ତା ଦେହରେ ଲାଗୁଛି ତାହା ବି ଦେଖିନେବା। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାହେଲେ ମୋ ଭିଡ଼ିଓର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିନେବା କ'ଣ କ'ଣ ସାମଗ୍ରୀ ମୁଁ ରଖିଛି। ଦେଖନ୍ତୁ, ମୁଁ ବାଇଗଣ ଭର୍ତ୍ତା ପାଇଁ 3ଟା ବାଇଗଣ ନେଇଛି। ମୁଁ ତାକୁ ସିଝେଇକି ଏମିତି ରଖିଛି। ତାକୁ ମୁଁ ହାଫ୍ ଚାମଚ ଲୁଣ ପକାଇଦେବି। ଲୁଣ ପକାଇ ଦେଇକି ତାକୁ ମୁଁ ଚକଟି ଦେବି। ଏମିତି ମୁଁ ତାକୁ ଚକଟି ନେବି ଭଲ ଭାବରେ। ଦେଖନ୍ତୁ, ଏମିତି ଚକଟି ନେଇକି ରଖିଲି। ତା ସାଙ୍ଗରେ ମୁଁ ନେଇଛି ଗୋଟେ ପିଆଜକୁ କାଟିକି ଛୋଟ ଛୋଟ କରି ରଖିଛି। ମୁଁ କଞ୍ଚା ଲଙ୍କାକୁ ନେଇଛି, 3ଟା କଞ୍ଚା ଲଙ୍କାକୁ କାଟିକି ରଖିଛି ଏଠି। ଏଠି ଧନିଆ ପତ୍ର କିଛି ରଖିଛି। ମୁଁ 4 ପାଖୁଡ଼ା ରସୁଣ କାଟିକି ରଖିଛି। ଗୋଟେ ଟମାଟରକୁ କାଟିକି ରଖିଛି ମୁଁ ଛୋଟ ଛୋଟ କରିକି। ଆଉ କିଛି ସୋରିଷ ତେଲ ନେଇଛି। ଦେଖନ୍ତୁ, ମୁଁ ପ୍ରଥମେ ସୋରିଷ ତେଲକୁ 2 ଚାମଚ ପକାଇ ଦେଉଛି। ମୁଁ ଜିରା ନେଇଛି। ଜିରାକୁ ମୁଁ ଦେଖନ୍ତୁ 1 ଚାମଚ ଜିରା ପକାଉଛି। ଏଠି କଞ୍ଚା ଲଙ୍କାକୁ ଦେଇଦେବା, ତାପରେ ରସୁଣକୁ ଦେଇଦେବା, ପିଆଜକୁ ଦେଇଦେବା। ତାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଏବେ ପିଆଜ ହେଇଗଲାଣି, ଏବେ ଟମାଟରକୁ ଦେଇଦେବା। ଟମାଟର ଜାରି ହେବା ପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି, କାହିଁକିନା ମୁଁ ଲୁଣ ପକାଇଛି ବାଇଗଣରେ। ଏବେ ଟମାଟର ଇଏ ହେଇଯାଇଛି, ଏବେ ବାଇଗଣକୁ ଦେଇଦେବା। ବାଇଗଣ ଦେଇକି ତାକୁ ମୁଁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବି। ଏବେ ବାଇଗଣ ଭର୍ତ୍ତା ହେଇଯାଇଛି, ତା ଦେହରେ ଆମେ ଧନିଆ ପତ୍ରକୁ ଦେଇଦେବା। ଦେଖନ୍ତୁ, ବେଶୀ କାଠୁଆ କରିବେ ନାହିଁ। ବେଶୀ କାଠୁଆ କଲେ ରୁଟିରେ ଖାଇ ହେବନି। ଆପଣ ରୁଟିରେ ଖାଆନ୍ତୁ କି ଭାତରେ ଖାଆନ୍ତୁ, ଯେଉଁଥିରେ ଖାଇବେ ବି ବହୁତ ବଢ଼ିଆ ଲାଗିବ, ପଖାଳରେ ବି ଭଲ ଲାଗିବ। ଦେଖନ୍ତୁ, ପୁରା ଏଇଭଳି ମୁଁ ପତଳା ରଖିଛି। ବେଶୀ ପତଳା କରିବେନି କି ବାଇଗଣଟା କି ବେଶୀ କାଠୁଆ କରିବେନି। ଏବେ କାଢ଼ି ଦେଉଛି।